ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚେନାଟେକରୁ ନିକଟରେ ବସ୍ ଜଳିଯିବା ଘଟଣା। ବସ୍ ଚଳାଉଥିବା ଡ୍ରାଇଭରକୁ ଗିରଫ କରାଯାଇଛି। ବସ୍ ଡ୍ରାଇଭର ବିଷୟରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବସ୍ ଡ୍ରାଇଭର ମିରିଆଲି ଲକ୍ଷ୍ମୟା, ଯିଏକି ନକଲି ଶିକ୍ଷାଗତ ପ୍ରମାଣପତ୍ର ଆଧାରରେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ। କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ମିରିଆଲା। ଜାଲ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେଇ ଭାରୀ ଯାନ ଚଳାଇବା ପାଇଁ ସେ ଲାଇସେନ୍ସ ପାଇଥିଲେ। ଲାଇସେନ୍ସିଂ ନିୟମ ଅନୁଯାୟୀ ପରିବହନ ଯାନ ଚଳାଉଥିବା ଯେକୌଣସି ବ୍ୟକ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଆବଶ୍ୟକ। ଏହା ହେଉଛି ସର୍ବନିମ୍ନ। କିନ୍ତୁ ବ୍ୟକ୍ତି ଜଣଙ୍କ ତାଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଜାଲ ପ୍ରମାଣପତ୍ର ଦର୍ଶାଇ ଲାଇସେନ୍ସ ପାଇଥିଲେ ଏବଂ ବାଇକ୍ ଚାଳକ ଜଣକ ମଧ୍ୟ ମଦ୍ୟପାନ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ସୂଚନା ଦେଇଛି। ଫରେନ୍ସିକ୍ ଟେଷ୍ଟରୁ ଏହା ସ୍ପଷ୍ଟ ହୋଇଛି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଅନ୍ୟ ଜଣେ ବାଇକ୍ ଆରୋହୀ ଏହା ସ୍ପଷ୍ଟ କରିଛନ୍ତି। ବସ୍ଟି ବାଇକ୍କୁ ଧକ୍କା ଦେବା ପରେ ଏଥିରେ ଥିବା ଦୁଇଟି 12 କେଭି ବ୍ୟାଟେରୀର ବିସ୍ଫୋରଣ ଘଟିଥିଲା। ଏହାସହ ବସ୍ରେ ପରିବହନ ହେଉଥିବା ବହୁ ସଂଖ୍ୟକ ସ୍ମାର୍ଟଫୋନ୍ ଜଳିଯିବା କାରଣରୁ ନିଆଁର ତୀବ୍ରତା ମଧ୍ୟ ଅଧିକ ହୋଇଥିଲା। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବସ୍ରେ 243ଟି ସ୍ମାର୍ଟଫୋନ୍ ନିଆଯାଉଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଓ 19 ଜଣ ଯାତ୍ରୀ ଜିଅନ୍ତା ଜଳି ଯାଇଥିଲେ। ବସ୍ରେ ଥିଲେ 40 ଜଣ ଯାତ୍ରୀ ଓ 2 ଜଣ ଡ୍ରାଇଭର। ସେପଟେ ହାଇଦ୍ରାବାଦ ପୋଲିସ କମିଶନର ଭିସି ସଜ୍ଜନାର କହିଛନ୍ତି, ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭର ହେଉଛି ଆତଙ୍କବାଦୀ ସହିତ ସମାନ। ତା ପ୍ରତି କୌଣସି ପ୍ରକାର ଦୟାମାୟା ଦେଖାଇବା ଅନୁଚିତ। ମଦ ପିଇ ଗାଡ଼ି ଚଳାଇ ଯାତ୍ରୀ ଏବଂ ପଥଚାରୀଙ୍କ ଜୀବନକୁ ବିପନ୍ନ କରୁଛନ୍ତି ଏପରି ବ୍ୟକ୍ତି। ଏମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ରହିଛି।